ବିଧବା ବୃଦ୍ଧାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ଜଣେ ବିଧବା ବୃଦ୍ଧାଙ୍କୁ ଦୁଷ୍କର୍ମ ଅଭିଯୋଗରେ ସୋର ପୋଲିସ ବଚନ ମହାଳିକ ନାମକ ଜଣେ ଯୁବକକୁ ଗିରଫ କରିଛି। ଯୁବକ ଜଣକ ସୋର ମ୍ୟୁନିସିପାଲିଟି ଅଞ୍ଚଳର ବୋଲି କହିଛି ସୋର ପୋଲିସ। ଗତକାଲି ବିଳମ୍ବିତ ରାତିରେ ଯୁବକ ଜଣକ ବୃଦ୍ଧାଙ୍କ ଘର କବାଟ ଭାଙ୍ଗି ପଶିଥିଲା। ସେଠାରେ ବୃଦ୍ଧାଙ୍କୁ ବନ୍ଧୁକ ଦେଖାଇ ଅମାନବିକ ଭାବେ ତାଙ୍କୁ ଧର୍ଷଣ କରିଥିଲା। ଏହାପରେ ବୃଦ୍ଧା ଜଣକ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିବାକୁ ଯାଉଥିବା ବେଳେ ପରିବାର ଲୋକେ ତାକୁ ଅଟକାଇ ସମସ୍ତ ବିଷୟ ପଚାରି ବୁଝିଥିଲେ। ତାପରେ ପରିବାର ଲୋକ ବୃଦ୍ଧା ଜଣକ ସୋର ଥାନାକୁ ଆସି ଅଭିଯୋଗ କରିବା ପରେ ପୋଲିସ ଧର୍ଷଣକାରୀ ଯୁବକ ବଚନ ମହାଳିକଙ୍କୁ ଗିରଫ କରି ପଚରାଉଚରା କରୁଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।
ଗତକାଲି ଏକ ବୃଦ୍ଧ ମହିଳାକୁ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ଅଭିଯୋଗ ମୂଳେ କେସ୍ ପଞ୍ଜୀକୃତ ହେବା ପରେ ଆମେ ଆସାମୀକୁ ଗିରଫ କରି ଆଜି କୋର୍ଟ ଫରୱାର୍ଡ଼ କରିଦେଇଛୁ।